ଶ୍ରୀମନ୍ଦିର ରତ୍ନଭଣ୍ଡାର ହେଲା ଲେଜର ସ୍କାନିଂ। ଏଏସ୍ଆଇ ଏଡିଜି ଜାହ୍ନବୀ ଶର୍ମାଙ୍କ ନେତୃତ୍ୱରେ 17 ଜଣିଆ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରିବା ସହ ଲେଜର ସ୍କାନିଂ କରିଛନ୍ତି। ରତ୍ନଭଣ୍ଡାର ତଦାରଖ କରି ଫେରିବା ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କହିଛନ୍ତି, ଆଜିର ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନି, ଆଗକୁ ରାଡାର ସର୍ଭେ ହେବ। ଗ୍ରାଉଣ୍ଡ ପେନେଟ୍ରେଟିଂ ରାଡାର ସର୍ଭେ କରାଯିବାକୁ ସ୍ଥିର କରାଯାଇଛି। ସମସ୍ତ ଯାଞ୍ଚ ସରିବା ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେହିପରି ଏଏସ୍ଆଇ ଏଡିଜି କହିଛନ୍ତି, ରାଜ୍ୟ ସରକାରଙ୍କ ଏସ୍ଓପି ଅନୁସାରେ ଏଏସ୍ଆଇ ମରାମତି କାମ କରିବ। କାମ ଅଧା ଅଛି, ଟିମ୍ ପୁଣି ଆସିବ। ତେବେ ସୁଡ଼ଙ୍ଗ ଥିବା ନେଇ ସେଭଳି କୌଣସି ଲକ୍ଷଣ ଦେଖିପାରିଲୁନି ବୋଲି ଏଏସ୍ଆଇ ଏଡିଜି ସ୍ପଷ୍ଟ କରିଥିବା ବେଳେ ଆଜିର ଯାଞ୍ଚରେ କୌଣସି ନିର୍ଯାସରେ ପହଞ୍ଚି ପାରିଲୁନି ବୋଲି ଜଷ୍ଟିସ୍ ରଥ। ରାଡାର ସର୍ଭେ ପରେ ଚୂଡ଼ାନ୍ତ ରିପୋର୍ଟ ମିଳିବ କହିଲେ ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ତା ସହ କହିଛନ୍ତି, ଆସନ୍ତା 25 ତାରିଖ ଭିତରେ ରତ୍ନଭଣ୍ଡାର ସର୍ଭେ କାମ ସରିବ। କାରଣ 25 ତାରିଖରୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେଉଥିବାରୁ ଆଉ ସର୍ଭେ କାମ କରିହେବ ନାହିଁ। ଅପଡେଟ୍ ନେବା, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପୁରୀର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ସମସ୍ତଙ୍କର ନଜର ଥିଲା ଆଜି କଣ ଗୁପ୍ତ ରତ୍ନଭଣ୍ଡାର ରହସ୍ୟ ଉନ୍ମୋଚନ ହେବ କି, କିନ୍ତୁ ଆଜିର କାମ ସରିଛି, ଆହୁରି 2 ଦିନ ବାକି ମଧ୍ୟ ରହିଛି ଯାଞ୍ଚ ପ୍ରକ୍ରିୟାକୁ। କଣ କଣ ସବୁ ମିଳିଲା ଇଏ ଯାଞ୍ଚ ପ୍ରକ୍ରିୟାରେ?
ଦେଖନ୍ତୁ ସଙ୍ଗୀତା, ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା ଏବଂ ଯୋଉ ରତ୍ନ ଭଣ୍ଡାରରେ ଆଉ କିଛି କୋଠରୀ ରହିଯାଇଛି କି, ଆଉ କିଛି ସୁନା ଅଳଙ୍କାର କୋଉଠି ରହିଯାଇଛି କି, ଏଇ ଯୋଉ ଜନମାନସରେ, ଯୋଉ ଭକ୍ତଙ୍କ ଜନମାନସରେ ଯୋଉ ପ୍ରଶ୍ନ ଉଙ୍କି ମାରିଥିଲା, ତାହାକୁ ନେଇ ଆଜି ଯୋଉ ରାଜ୍ୟ ସରକାରଙ୍କର ଯୋଉ ଏସ୍ଓପି ମାର୍ଗଦର୍ଶିକା ପ୍ରସ୍ତୁତ ହୋଇଥିଲା, ଆଜିର ଚତୁର୍ଥ ପର୍ଯ୍ୟାୟରେ ଆଜି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର 12 ଜଣିଆ ଟିମ୍ ଏବଂ ତା ସହିତ ତଦାରଖ କମିଟିର 14 ଜଣିଆ ଟିମ୍ ଆଜି 26 ଜଣ ପହଞ୍ଚିଥିଲେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ ଗୋଟାଏ ସମୟରେ ପ୍ରବେଶ କରିଥିଲେ। 2ଟାରୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରାଥମିକ ସର୍ବେକ୍ଷଣ କରାଯାଇଥିଲା। 3 ଘଣ୍ଟା ଧରି ରତ୍ନଭଣ୍ଡାରକୁ ସର୍ବେକ୍ଷଣ କରାଯାଇଥିଲା। 3 ଘଣ୍ଟା ଭିତରେ ତା ଭିତରେ ଲେଜର ସ୍କାନିଂ କରାଯାଇଥିଲା ଏବଂ ଲେଜର ସ୍କାନିଂ ସରିବା ପରେ 3 ଘଣ୍ଟା ସମୟ ଲାଗିଥିଲା। 3 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଭାବରେ ଚାରିପଟ ଯାକ କୋଠରୀର ଚାରିପଟ କାନ୍ଥ ଏବଂ ଚଟାଣ ଏହି ସମସ୍ତକୁ ଲେଜର ସ୍କାନିଂ କରାଯାଇଥିଲା। ଲେଜର ସ୍କାନିଂ ସରିସାରିବା ପରେ କମିଟିର ଏବଂ ବୈଷୟିକ କମିଟି ସମସ୍ତେ ବାହାରକୁ ବାହାରିଥିଲେ। ଯାହାକି ଯେଉଁ ସୂଚନା ଯାହା ଆମକୁ ମିଳିଛି ଯେ ପରବର୍ତ୍ତୀ ସମୟରେ ପୁଣି ଗୋଟେ ଜିପିଆର୍ଏସ୍ ବା ରାଡାରର ସର୍ଭେ କରାଯିବ, କାହିଁକିନା ଚଟାଣ ଗୁଡ଼ିକ ଯେଉଁଗୁଡ଼ାକ ରହିଛି ସେଗୁଡ଼ାକ ରାଡାର ସର୍ଭେ କରିବା ପାଇଁକା ମତାମତ ଆସିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସୂଚନା ଦେଇଛନ୍ତି ଏବଂ ଯଦି ଅନ୍ୟପଟେ ମଧ୍ୟ କହିବେ, ଜଷ୍ଟିସ୍ ବିଶ୍ୱନାଥ ମଧ୍ୟ ଏହି ସମ୍ପର୍କରେ ମଧ୍ୟ କହିଛନ୍ତି ଯେ ଯେହେତୁ ଆଗକୁ ଆପଣ ଜାଣିଛନ୍ତି ଯେ ଆଜିଠାରୁ ଆରମ୍ଭ ହୋଇଗଲା ଆଶ୍ୱିନ ମାସ, ଅପରପକ୍ଷ ଆରମ୍ଭ ହୋଇଗଲା, 25 ତାରିଖ ବେଳକୁ ଆରମ୍ଭ ହୋଇଯିବ ପୂଜାର ପାର୍ବଣ ମହଲ ଆରମ୍ଭ ହୋଇଯିବ। ତେଣୁକରି ଏଇ ଯୋଉ 25 ତାରିଖ ଭିତରେ ଏଇ ଜିପିଆର୍ ସର୍ଭେ କିଭଳି ଭାବରେ କରାଯିବ, ଯୋଉ ଆଜିର ଯୋଉ ଲେଜର ସ୍କାନିଂ କରାଯାଇଥିଲା ତାର ରିପୋର୍ଟକୁ କିଭଳି ଭାବରେ ପ୍ରତ୍ନତତ୍ତ୍ୱ ବିଭାଗ ସରକାରଙ୍କୁ ହସ୍ତାନ୍ତର କରିବେ ଏବଂ ତା ପରବର୍ତ୍ତୀ ସମୟରେ କିଭଳି ଭାବରେ ଦେଖନ୍ତୁ, ଏହି ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏହି ରିପୋର୍ଟକୁ ରାଜ୍ୟ ସରକାରଙ୍କୁ ସେମାନେ ହସ୍ତଗତ କରିବେ ଏବଂ ତାପରେ ପରେ ଜିପିଆର୍ଏସ୍ ସର୍ଭେ କରାଯିବ।
କିନ୍ତୁ ରିପୋର୍ଟ କେବେ ସୁଦ୍ଧା ଆସିବ ପ୍ରଦୀପ, ସେ ବାବଦରେ କଣ ସୂଚନା ରହିଛି?
ଏହାକୁ ନେଇକରି ମଧ୍ୟ ଆଜି ମଧ୍ୟ ଆମେ ପଚାରିଥିଲୁ, କିନ୍ତୁ ଯେହେତୁ ରିପୋର୍ଟ ବର୍ତ୍ତମାନ ସୁଦ୍ଧା କିଛି ସଂକେତ ଆସିନି, ତେବେ ପ୍ରାରମ୍ଭିକ ଭାବରେ ସଂକେତ ଆସିଛି। ଯୋଉ ଚର୍ଚ୍ଚା ଚାଲୁଥିଲା ଗୁପ୍ତ କୋଠରୀ ରହିଛି କି ନା ଅନ୍ୟ କ'ଣ ରହିଛି, ସେ ସମ୍ପର୍କରେ ବିଲକୁଲ ଭାବରେ ସେଭଳି କିଛି ସନ୍ଦେଶ ଆଜି କିଛି ଜଣାପଡ଼ିନଥିଲା। କିଛି ଗୁପ୍ତ କୋଠରୀ ନଥିବା କଥା ଯାହା ବୁଝାଯାଇଛି ତାଙ୍କର ବକ୍ତବ୍ୟରୁ। ତେବେ ଯଦି ଆମେ ଦେଖିବା, ଅନ୍ୟପଟେ ଦେଖିବା ଯେ ଯୋଉ ଜିପିଆର୍ଏସ୍ ସର୍ଭେ କରାଯିବ, ସେ ସର୍ଭେ କେବେ କରାଯିବ, ଏଇ 25 ତାରିଖ ଭିତରେ, ଏଇ ଚଳିତ ମାସ 25 ତାରିଖ ଭିତରେ କରାଯିବ ନା ନାହିଁ, ସେ ନେଇକରି ମଧ୍ୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ରତ୍ନଭଣ୍ଡାର ପାଇଁକା ଯୋଉ ରାଜ୍ୟ ସରକାର ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରୁଛନ୍ତି, ଏସ୍ଓପି ଅନୁସାରେ ସବୁ ମାର୍ଗଦର୍ଶିକା ଅନୁସାରେ କାମ ହେଉଛି। କାରଣ ଆପଣ ଜାଣିଛନ୍ତି ତିନୋଟି ପର୍ଯ୍ୟାୟରେ ମାର୍ଗଦର୍ଶିକା ଅନୁସାରେ ତିନୋଟି ପର୍ଯ୍ୟାୟରେ ପ୍ରଥମେ ବାହାର ଭିତର ରତ୍ନଭଣ୍ଡାର ଖୋଲିବା, ପରବର୍ତ୍ତୀ ସମୟରେ ରତ୍ନ ଅଳଙ୍କାରକୁ ସ୍ଥାନାନ୍ତରିତ କରିବା ଏବଂ ତା ତୃତୀୟ ପର୍ଯ୍ୟାୟରେ ଆପଣଙ୍କର ସେ ସବୁ ସିନ୍ଧୁକ ଓ ଆଲମିରା ଗୁଡ଼ିକ ଯେଉଁଗୁଡ଼ାକ ଥିଲା ସେଗୁଡ଼ିକ ସବୁ ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହୋଇଥିଲା। ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ। ଚତୁର୍ଥ ପର୍ଯ୍ୟାୟରେ ଆଜି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପୁରା ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ପ୍ରାରମ୍ଭିକ ସର୍ବେକ୍ଷଣ କାମ ଆଜି ଶେଷ ହୋଇଛି, ଲେଜର ସ୍କାନିଂ କରାଯାଇଛି। ପରବର୍ତ୍ତୀ ସମୟରେ ଆଉ କ'ଣ ରହିବ ନ ରହିବ ସେହାକୁ ନେଇକରି ମଧ୍ୟ ଜିପିଆର୍ଏସ୍ କରାଯିବ, ଯୋଉଟାକି ରାଡାର ସିଷ୍ଟମ କରାଯିବ। ଗୋଟେ ଅତ୍ୟାଧୁନିକ ମେସିନ୍ ଆସିବ, ସେଇଟା ଗୋଟେ ବଡ଼ ମେସିନ୍ଟା ରହିବ। ସେ ମେସିନ୍ଟା କେମିତି ଆସିବ, କି ବଡ଼ ମେସିନ୍ ଆସିବ କି ଛୋଟ ମେସିନ୍ ଆସିବ, ସେ ନେଇ।
ନେଇକରି ବିଶେଷଜ୍ଞ ଦଳମାନଙ୍କ ଭିତରେ ପରାମର୍ଶ କରାଯିବ। ହାଇଦ୍ରାବାଦରୁ ବି ମଧ୍ୟ ଟିମ୍ ଆସିବେ, ବୈଷୟିକ କମିଟି ବିଶେଷଜ୍ଞମାନେ ଆସିବେ, ତା ଦେହରେ ଅନ୍ତର୍ଭୁକ୍ତ ରହିବେ। ସେମାନଙ୍କର ପରାମର୍ଶ ଅନୁସାରେ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ଏସବୁ ତାଙ୍କ।
ଓକେ, ସର୍ଭେ ପରେ କ'ଣ ଠାବ କରାଯାଉଛି ତା ଉପରେ ମଧ୍ୟ ପ୍ରଦୀପ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରଦୀପ ମହାନ୍ତି, ପୁରୀର ବ୍ୟୁରୋ ଚିଫ୍, ଯିଏକି ଆମକୁ ସୂଚନା ମଧ୍ୟ ଦେଉଥିଲେ।